ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ଦେଖନ୍ତୁ ପୃଷ୍ଠା, ଆମର ପୃଷ୍ଠା 91ରେ ହେଲା, ସେଥିରେ ଦେଇଛି ବର୍ଗମୂଳ ସମ୍ବନ୍ଧୀୟ ବିବିଧ ପ୍ରଶ୍ନ। ସେଥିରେ ଉଦାହରଣ 22 ଯେଉଁ ଦେଇଛି ତାକୁ ଦେଖିବା। ସେଥିରେ କ'ଣ କହିଛି? 4 9 4 9 1 3 1, ସରି, ଏଇଥିରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ, କେତେ ଯୋଗ କଲେ କହୁଛି ହେଲା, କେଉଁ କ୍ଷୁଦ୍ରତମ ମାନେ ଗୋଟେ କେଉଁ ସାନ ସଂଖ୍ୟାକୁ ମୁଁ ଯୋଗ କରିବି ଯେଉଁଥିରେ ଏଇଟା ପୂର୍ଣ୍ଣ ବର୍ଗ ସଂଖ୍ୟାରେ ଗୋଟେ ପରିଣତ ହେଇଯିବ। ମାନେ ପୂର୍ଣ୍ଣ, ତାପରେ ମିଶାଇ ଗୋଟେ ଛୋଟ ଗୋଟେ ସଂଖ୍ୟା ମିଶାଇଲେ ଏଇଟା ଯେଉଁ ସଂଖ୍ୟାଟା ନୂଆ ହେବ ସେଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। ତାହେଲେ ଏଇଟା ପ୍ରଶ୍ନଟା ମୁଁ ପୁରାପୁରି ଲେଖୁନି, ବହିରେ ଦେଇଛି ହେଲା। ତାହେଲେ ଏଠି କହୁଛି ଏଥିରେ ମୁଁ କେତେ ଯୋଗ କରିବି ଯେଉଁଥିରେ କି ଏଇ ଯୋଗଫଳ ଯେଉଁଟା ହେବ, ଆମର ଯୋଗଫଳଟା ଏଥିରେ କ'ଣ ହେଇଯିବ, ଏଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ ହେଲା। ତାହେଲେ ଆମେ ଦେଖିବା ପୂର୍ଣ୍ଣବର୍ଗ ସଂଖ୍ୟା ହେବା ପାଇଁ କ'ଣ ଯୋଗ କରିବା ଏଠି। ତାହେଲେ ଆମେ ଯେମିତି ଆମର ଭାଗକ୍ରିୟା ପ୍ରଣାଳୀରେ ବିୟୋଗ କରୁଥିଲୁ ସେମିତି କରିବା ହେଲା। ତାହେଲେ ଏଇଟା କେତେ ଆସିଯିବ? 2 2, ତାହେଲେ ଆସିବ 7ରେ ପ୍ରଥମେ, 7 ସତା 49 ହେଲା। ତାହେଲେ ବଳିଲା କି ଏଠି 3 31 ସେ ପାଖରେ ଡାହାଣ ପାଖରେ, ଆଉ 7 7 ମିଶିକି ହେଇଗଲା ଏଠି 14। 14 ଯଦି ହେଇଗଲା, 14ର ଡାହାଣ ପାଖରେ କିଛି ବି ନେଲେ 31ରୁ ବଡ଼ ହେବ, ତେଣୁ ମୁଁ ଗୋଟେ 0 ନେଲି, ତ 0 ହେଇଗଲା। ଏଠି ହେଇଗଲା କେତେ? ବିୟୋଗ ହେଲା 0। ଆଚ୍ଛା, ଭାଗଶେଷ କେତେ ରହିଲା? 31 ରହିଲା। ଆଚ୍ଛା, ଏଇ ଭାଗଶେଷଟା 31 ରହିଲା। ସେ କ'ଣ କହୁଛି? ଏଇଥିରେ ମୁଁ କେତେ ଯୋଗ କଲେ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ, ତାହେଲେ ଏଇଥିରେ କେତେ ମିଶାଇବ? ତାହେଲେ ତା ମାନେ କ'ଣ, ଏଇ ଯେଉଁ ସଂଖ୍ୟାଟା ଆସୁଛି ଏଇଟା 70ର ବର୍ଗମୂଳ ହେବନି, ତାହେଲେ ତାଠୁ ବଡ଼ କିଏ ସଂଖ୍ୟା ଅଛି? 71। ତାହେଲେ 71ର ବର୍ଗମୂଳର ପାଖାପାଖି ହେଇପାରିବ। ତାହେଲେ କାହିଁକି 70ର ବର୍ଗମୂଳ ତ ଏଠୁ ସାନ ହେଇଗଲା ହେଲା ଏଇ ସଂଖ୍ୟାଠୁ। ତାହେଲେ ଇଏ କହୁଛି ଏଇଥିରେ ଆଉ କେତେ ଯୋଗ କରିବା, ମାନେ ଏଇଥିରୁ ଗୋଟେ ସଂଖ୍ୟାଟା ବଡ଼ ଅଛି, ମାନେ କ'ଣ 71ର ବର୍ଗମୂଳ ହେଲା। କାହିଁକି 70ର ବର୍ଗମୂଳ ତ ଏଠୁ ସାନ ହେଇଗଲା ନା। 70ର ବର୍ଗମୂଳ କେତେ ହେଇଗଲା? 4900, ଯେଉଁଟାକି 31ଠୁ ସାନ, ମାନେ 4931ଠୁ ସାନ ହେଇଗଲା ଏଇ ସଂଖ୍ୟାଟା ହେଲା। ତାହେଲେ ୟାଠୁ ବଡ଼ ସଂଖ୍ୟାଟା ଦରକାର। ତାହେଲେ 70ର ବର୍ଗମୂଳ ଯଦି ୟାଠୁ ସାନ ହେଲା, ତାହେଲେ 71ର ବର୍ଗମୂଳ ୟାଠୁ ବଡ଼ ହେବ ହେଲା। ତାହେଲେ 71ର ବର୍ଗମୂଳ କେତେ ଆସୁଛି? 71 ଗୁଣନ 71 ଆସିଗଲା ଆମର କେତେ? 1 5 14 ହେଇଗଲା, 1 7 14 5 1 ହେଲା। ତାହେଲେ ଏଇଟା ହେଲା ଆମର କେତେ ବର୍ଗମୂଳ, ଆମର 71ର ବର୍ଗମୂଳ। ତାହେଲେ ଏଇଠି କେତେ ଯୋଗ କରିବା? ତାହେଲେ ମୁଁ କରିଦେବି କ'ଣ, ଏଠି ଯେଉଁ 71ର ବର୍ଗମୂଳ ଆସିଲା ସେଇଥିରୁ ଆମର ଯେଉଁ ସଂଖ୍ୟାଟା ଦେଇଛି କେତେ, 749। ତାହେଲେ ହେଇଗଲା 7 14 5 0 ହେଲା, 1 7 14 4 9ରେ 1 ମିଶିଲା 10, 4 1 ମିଶିଲା 5। ତାହେଲେ ଏଇଟା ହେଇଗଲା 5041ରୁ ବିୟୋଗ କରିଦେଲି କେତେ, ଆମର ସଂଖ୍ୟାଟା ଥିଲା ଏତିକି। ତାହେଲେ ଏଠି ଆସିଗଲା କେତେ? 0 1 ଆଉ 1। ତ କେତେ ଆସିଲା ସଂଖ୍ୟାଟା ଆମର? 110। ତାହେଲେ ଏଠି ମୁଁ କ'ଣ ଜାଣିଲି ଯେ 4931 ସହ 110କୁ ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ହେଲା, ତାହେଲେ ଯଦି 4931 ସହିତ 4931 ସହିତ ଆମର 110କୁ ଯୋଗ କରିବି, ତାହେଲେ ଯେଉଁ ଯୋଗଫଳ ଆସୁଛି କେତେ ଆସୁଛି? 5041। ତାହେଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ହେଲା। ତାହେଲେ କେମିତି କ'ଣ, ପ୍ରଥମେ କ'ଣ କରିବା, ଯେତେ ପ୍ରଥମେ ଭାଗକ୍ରିୟା ପ୍ରଣାଳୀରେ କ'ଣ କରିବା, ଆମର କେଉଁ ସଂଖ୍ୟାଟା ଆମର ୟାର ବର୍ଗମୂଳ, ମାନେ କେଉଁ ୟାର ପାଖାପାଖି କେଉଁ ସଂଖ୍ୟାର ବର୍ଗମୂଳ ବାହାରୁଛି ଦେଖିବା, ଆଉ ତାଠୁ ଉପର ଯେଉଁ ବଡ଼ ସଂଖ୍ୟାଟା ଯିଏ ଥିବ ତାର ବର୍ଗମୂଳ କାଢ଼ିବା, ଆଉ ଯେଉଁ ମାନେ ଯେଉଁ ସଂଖ୍ୟାଟା ବାହାରିଲା ତାପରେ ଯେଉଁ ସଂଖ୍ୟାଟା ଏଠୁ ବାହାରିଲା ପରେ ସେଇ ସଂଖ୍ୟାର ପର ସଂଖ୍ୟାଟା ହେଲା, ଏଇ ସଂଖ୍ୟାଠୁ କ୍ରମରେ ସବୁଠୁ ତାର ଜଷ୍ଟ ପର ସଂଖ୍ୟାଟା ବା ତାଠୁ ଗୋଟେ ସଂଖ୍ୟା ଉପର ହେଲା। ତାହେଲେ 70ର ପର ସଂଖ୍ୟା କି 71, ବା 70ରେ 1 ଯୋଗ କଲେ କେତେ ହେଉଛି? 71। ତ 71ର ବର୍ଗମୂଳ ମାନେ ଯେଉଁଠୁ ଏଇ ସଂଖ୍ୟାଠୁ ଯେଉଁ ସଂଖ୍ୟାଟା ଗୋଟେ ଏକ ବଡ଼ ଥିବ ତାକୁ ତାର ବର୍ଗମୂଳ କାଢ଼ିବା, ତାପରେ ସରି ବର୍ଗମୂଳ କହୁଛି, ତାର ବର୍ଗ କାଢ଼ିବା, ତାପରେ ବର୍ଗରୁ ଆମକୁ ଯେ ସଂଖ୍ୟାଟା ଦିଆହେଇଛି ସେଠି ବିୟୋଗ କରିବା, ତାପରେ ସେଇଠିକି ଯୋଗ କଲେ ଆମେ ଏତିକି ବାହାରିବ ବୋଲି ଲେଖିବା ହେଲା। ଆଚ୍ଛା, ଆମେ ହରଣ ଯେତେବେଳେ କରୁଥିଲେ, ଆମେ ଧରନ୍ତୁ ଦେଇଛି 115 ହେଲା, ତାହେଲେ 115 ଦେଇଛି, ମୁଁ କହିବି ଏଥିରେ କେତେ ଯୋଗ କଲେ ରେ କେତେ ଯୋଗ କଲେ ଏହା ନୂଆ ସଂଖ୍ୟାଟି, ନୂଆ ସରି, ନୂଆ ସଂଖ୍ୟାଟି 3 ଦ୍ୱାରା ବିଭାଜିତ ହେବ। ଏମିତି ସଂଖ୍ୟା ଆମେ ଏମିତି ପ୍ରଶ୍ନ କରୁଥିଲୁ ନା? ତାହେଲେ ସେଥିରେ କ'ଣ କରୁଥିଲୁ? 115ରୁ କ'ଣ କରୁଥିଲୁ? ହରଣ କରୁଥିଲୁ 3। ତାହେଲେ 3 କୋଟି କୋଟି କରି ଯାଉଥିଲା, କେତେ ହେଉଥିଲା ଆମର? ଆମର ଆସିଯାଉଥିଲା କେତେ? 3 ତିରି 3 ତିରି 9, 2 5, 3 ଅଷ୍ଟା 24, ଏମିତି ହେଉଥିଲା। 1 ବଢ଼ି ଯାଉଥିଲା। ତାହେଲେ ଏଇ 1ଟାକୁ କ'ଣ କରୁଥିଲୁ? 1ଟାକୁ କ'ଣ କରୁଥିଲୁ? 3ରୁ ବିୟୋଗ କରୁଥିଲୁ 1କୁ। ତାହେଲେ କେତେ ଆସୁଥିଲା? 2। ତାପରେ କ'ଣ ଲେଖୁଥିଲୁ ଏଠି ଯେ 115ରେ ପ୍ରଥମେ କ'ଣ କରୁଥିଲୁ? ଯେତିକି ପଳୁଥିଲା ସେଇ ସଂଖ୍ୟାଟାକୁ ୟାଠୁ ବିୟୋଗ କରୁଥିଲୁ, ହେଲା। ତାହେଲେ ବିୟୋଗ କଲା ପରେ ଯେଉଁ ଫଳଟା ଆସୁଥିଲା, ସେଥିରେ ଲେଖୁଥିଲୁ କ'ଣ? 115ରେ 2 ଯୋଗ କଲେ ସଂଖ୍ୟାଟି 3 ଦ୍ୱାରା ବିଭାଜିତ ହେବ। ଏମିତି ପ୍ରଶ୍ନ କରୁଥିଲୁ ନା? ଏଇଟା ବି ସେଇ ସମାନ ପ୍ରକାରର ହେଲା। ଏଥିରେ କ'ଣ କରିବା? ପ୍ରଥମେ ଆମେ ଭାଗକ୍ରିୟା କରିକି ଆମେ ଦେଖିବା ଯେ ୟାଠୁ ଜଷ୍ଟ ସାନ ଯେଉଁ କେଉଁ ସଂଖ୍ୟାଟା ଆସିବ, ଯେଉଁଟାକି ଗୋଟେ ସଂଖ୍ୟାର ବର୍ଗମୂଳ ହେଇଥିବ। ତାହେଲେ ଏଠି ଆମର ବାହାରିଲା କେତେ? 70ର ବର୍ଗ। 70ର ବର୍ଗଟା ଆମର ୟାର ବର୍ଗ ଏଇ ସଂଖ୍ୟାର ପାଖାପାଖି, ମାନେ ଏଇ ସଂଖ୍ୟାଠୁ ସାନ। ତ ୟାର ବଡ଼ ସଂଖ୍ୟାଟା ଯେଉଁ ହେବ, ସେଇଟା ହିଁ ଆମର ଉତ୍ତର ହେଲା। ତାହେଲେ ସେଇ ତାର ବର୍ଗ ସଂଖ୍ୟା, ତାଠୁ ବଡ଼ ସଂଖ୍ୟାଟା କି 71। 71ର ବର୍ଗ ଯେତିକି ବାହାରିଲା, ତାକୁ ଆମର ଯେଉଁ ସଂଖ୍ୟାଟା ଦେଇଛି ସେଥିରୁ ବିୟୋଗ କରିଦେବା। ଯେଉଁଟା ଉତ୍ତର ଆସିଲା, ଯେଉଁଟା ବିୟୋଗ ଫଳ ଆସିଲା, ସେଇଟା ହିଁ ଉତ୍ତର ହେଲା। ଏବେ ଆମେ, ଆଚ୍ଛା, ଏଇଟାକୁ ମୁଁ ଆଉ ଗୋଟେ ପ୍ରଣାଳୀରେ କହିପାରିବି। ଦେଖନ୍ତୁ, ଏଇଟା ମୁଁ ମୋ ହିସାବରେ କରୁଛି। ଆପଣଙ୍କୁ ଯଦି ସହଜ ଲାଗିବ ତାହେଲେ ବି କରିବେ, ନହେଲେ ଆପଣଙ୍କୁ ବହିରେ ଯେଉଁଟା ଦେଇଛି ଉଦାହରଣ ପାଇଛି ହିସାବରେ ସେଇଟା କରିବେ। ଏଥିରେ କ'ଣ କରିବେ ଦେଖନ୍ତୁ, ହେଲା। ମୋର ଯେଉଁ ହିସାବରେ କରୁଛି, ଆପଣଙ୍କୁ 4 9 3 1 ଦେଇଛି, ହେଲା। ସମାନ ବର୍ଗକ୍ରିୟା ମେଥଡ଼, ସରି, ଭାଗକ୍ରିୟା ମେଥଡ଼ରେ ବାହାର କରିବା, ହେଲା। ବର୍ଗକ୍ରିୟା ପ୍ରଣାଳୀ ବା ସରି, ଭାଗକ୍ରିୟା ପ୍ରଣାଳୀ ବ୍ୟବହାର କରୁଛୁ ବାହାର କରିବା ପାଇଁ, ହେଲା। 7 ସତା 49 ହେଇଗଲା, କଟିଗଲା, ଯୁକ୍ତ 7 ହେଇଗଲା। ଏଠି ଆସିଗଲା 14, ଆଉ ଏ ପାଖରେ 0 ହେଇଗଲା, ଏଠି 31 ଓହ୍ଲେଇଲା, ହେଲା। ଏବେ ମୁଁ ଦେଖିବି ୟାର ଡାହାଣ ପାଖରେ ଏକକ ଘରେ କେତେ ନେଲେ ଏଇ ସଂଖ୍ୟାଠୁ ଜଷ୍ଟ ବଡ଼ ସଂଖ୍ୟାଟା ଆସିବ, ହେଲା। ମୁଁ ଯେଉଁଟା କହୁଛି ବୁଝିଲେ? ଆମେ ସବୁବେଳେ କ'ଣ ବାହାର କରୁଥିଲୁ? ସାନ ସଂଖ୍ୟାଟା ବାହାର କରୁଥିଲୁ। ୟାଠୁ ସାନ ସଂଖ୍ୟା ହେବ ତାହେଲେ ହର ବିୟୋଗ କରିହେବ। କିନ୍ତୁ ମୁଁ ଏଠି କ'ଣ କହିବି? ୟାଠୁ ବଡ଼ ସଂଖ୍ୟାଟା କାଢ଼ିବା ପାଇଁ। କ'ଣ ପାଇଁ କହୁଛି ଦେଖନ୍ତୁ, ହେଲା। ୟାଠୁ ଜଷ୍ଟ ବଡ଼, ହେଲା, ୟାଠୁ ଜଷ୍ଟ ବଡ଼, ବେଶୀ ବଡ଼ ନାହିଁ, ହେଲା। ତ 14 ଏଠି ଯଦି 0 ନେବି ତାହେଲେ 0 ହେଇଯିବ। ଯେମିତି କରିଥିଲି କ'ଣ, 0 ନେଇଥିଲି ଯଦି ଏଠି 0 ହେଇଗଲା, ତାହେଲେ କେତେ? 31 ରହିଲା। କିନ୍ତୁ ମୋତେ 31ଠୁ ବଡ଼ ସଂଖ୍ୟାଟା ଦରକାର, ହେଲା। ୟାଠୁ ଜଷ୍ଟ ବଡ଼, ହେଲା, ଜଷ୍ଟ ବଡ଼ ମାନେ ଗୋଟେ ହିଁ ବଡ଼ ନେଇପାରିବି, ହେଲା। ତ 0ରେ ହେଉନି, 1 ନେଇକି ଦେଖିବି, ହେଲା। 1 ନେଲେ କେତେ ହେଇଯିବ ଏଠି? 141 ହେଇଗଲା, ହେଲା। କ'ଣ କରୁଛି ଦେଖନ୍ତୁ, ହେଲା, ଜଷ୍ଟ ବଡ଼, ହେଲା। 31ର ତାପରେ ଜଷ୍ଟ ବଡ଼ ସଂଖ୍ୟାଟା କିଏ ଆସିବ? 41। ତାହେଲେ ଏଠି କେତେ ରହିଲା? ଯେହେତୁ ସାନ ସଂଖ୍ୟାଟାର ବଡ଼ ସଂଖ୍ୟାଟା ମାଇନସ୍ଟା ଆସିବ ଉତ୍ତରଟା, ହେଲା। କେତେ ଆସୁଛି? -110। ଉତ୍ତର ଏତିକି ଆସୁଛି ନା? -110 ଉତ୍ତର ଆସୁଛି। ବାସ୍, ଏଇଟା ହିଁ ଆପଣଙ୍କର ଉତ୍ତର ହେଲା। ଏଇଠି ସାଙ୍ଗେ ସାଙ୍ଗେ ଲେଖିବ, ଅତଏବ 9431ରେ 110, ପୁରା ସଂଖ୍ୟାଟା ଏବେ ନେବେ, ହେଲା। ଏବେ ନେଗେଟିଭ୍ ଚିହ୍ନଟାକୁ ନେବେନି, ଖାଲି ଏଇ ସଂଖ୍ୟାଟା ନେବେ। 110 ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଏବେ ମୁଁ ଆଉ ଗୋଟେ ପ୍ରଶ୍ନ ଦେଉଛି। ମୁଁ ଦେଉଛି 254, ହେଲା। 254 ମୁଁ କହିବି ଏଥିରେ କେତେ ଯୋଗ କଲେ, ସେଇ ସମାନ ପ୍ରଶ୍ନ ପଚାରୁଛି, ହେଲା। 254ରେ କେତେ ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ହେଲା। ତାହେଲେ 254 ମୁଁ ନେଲି, 254, 2ର ପାଖାପାଖି ଆସିଲା 1, 1 1 1 5 4 ଆସିଲା। ଏଠି 1 ମିଶିକି ହେଇଗଲା କେତେ? 2, ହେଲା। ଏବେ 2ର ଡାହାଣ ପାଖରେ କେତେ ନେଲେ ମୋର 154ର ଜଷ୍ଟ ଉପର ସଂଖ୍ୟାଟା ଆସିବ? ମୁଁ ପ୍ରଥମେ ଦେଖିବି 154ର ଜଷ୍ଟ ତଳ ସଂଖ୍ୟାଟା କିଏ ଆସୁଛି, ହେଲା। ପ୍ରଥମେ ନେଇକି, କାହିଁକି ଦୁଇଟା ଯାକ ଚେକ୍ କଲେ ତାହେଲେ ମୁଁ ଜାଣିବି ଯେ ତାର ଜଷ୍ଟ ପୂର୍ବ ସଂଖ୍ୟାଟା କେନେ ହେଉଛି, ତ ବହୁତ ବଡ଼ ସଂଖ୍ୟା ମୁଁ ନେଇପାରିବି, ହେଲା। ତାହେଲେ ଏଇଠି ଦେଖିବା କେତେ ଆସିବ। 25 ନେଲେ କେତେ ଆସୁଛି? 25, ଯଦି ଏଠି 25 ନେବି, 25 ପଞ୍ଚା ଆସିଯିବ କେତେ? 125, ହେଲା। 125 ଆଠୁ ସାନ ହେବ ତ ହେବନି। 26, 6 ନେଇକି ଦେଖିବା, ହେଲା। 26ରେ ନେଇକି ତାହେଲେ 600 କେତେ ହେଇଗଲା? 6 6 ଆପଣଙ୍କୁ ଜଣାଅଛି, 6 ଦୁଣେ 12, 600, 6 ଦୁଣେ 636, ସରି, 636 ଆଉ 6 ଦୁଣେ 12, ତ ହେଇଗଲା କେତେ? 156 ହେଲା। ଦେଖନ୍ତୁ, ଏଇଟା 25, ଯଦି 25 ନେବି ତାହେଲେ 125 ହେବ, ଯଦି 26 ନେବି ତାହେଲେ 156 ହେବ। 156ଟା 154 ଟୁ ଜଷ୍ଟ ବଡ଼ ହେଉଛି, ତାହେଲେ ମୁଁ ଏଇ ସଂଖ୍ୟାଟା ନେବି ହେଲା। ଏମିତି ଯଦି ପ୍ରଶ୍ନ ଅଛି ହେଲା ଯେ ଏତିକିରେ କେତେ ଯୋଗ କଲେ ଆମର ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାହେଲେ ଜଷ୍ଟ ତାର ବଡ଼ ସଂଖ୍ୟାଟା ନେଲି। ତାହେଲେ କେତେ ଆସିଗଲା ଏଠି? 6 ଆସିଗଲା, 6 ନେଲି ହେଲା, ତାହେଲେ 156 ଆସିଗଲା। ତାହେଲେ ଉତ୍ତର କେତେ ଆସିଲା? -2 ଆସିଲା। ତାହେଲେ ଅତଏବ ମୋର ହେଇଗଲା କ'ଣ ଏଠି? 254ରେ 2 ହେଲା। ସେଠି ଖାଲି ଉତ୍ତରଟା କେତେ? ଯେତେବେଳେ ମୁଁ ମାଇନସ୍ ଚିହ୍ନଟା ଦେଖିବିନି, ଖାଲି ଚିହ୍ନଟା ଦେଖିବିନି, ଖାଲି ଯେଉଁ ସଂଖ୍ୟାଟା ଆସିଛି ମୋର ସେଇଟା ହେବ ହେଲା, ସଂଖ୍ୟାଟା ହେଲା। 2 ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତ କ'ଣ ପାଇଁ ହେଉଛି ଦେଖନ୍ତୁ, ଆମର 256 2 ଯୋଗ କଲେ କେତେ ହେଉଛି? 256 ହେଉଛି ନା? 256 କାହାର ବର୍ଗ ସଂଖ୍ୟା? 16ର ବର୍ଗ ସଂଖ୍ୟା, ବର୍ଗମୂଳ, ସରି, ବର୍ଗ କହୁଛି, 16ର ବର୍ଗ ହେଲା 256। ତ 254 କେତେ? 2 ଯୋଗ କଲେ ଆମର ଯୋଗଫଳ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଏମିତି ପ୍ରଶ୍ନ ଆମେ ନେକ୍ସଟ କ୍ଲାସ୍ରେ ବି କରିବା ହେଲା। ଆଜିର କ୍ଲାସ୍ ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।